ପାଣ୍ଡିଆନ ଯାଇଥିଲେ ନିମାପଡ଼ା, ଭାଷଣ ଦେଉଥିଲେ ଏହି ବ୍ୟକ୍ତି। ଭାଇନାଙ୍କ ଗଡ଼ରେ ମଞ୍ଚରେ ଦେଖିବାକୁ ମିଳିଲା ନୂଆ ଚେହେରା। ସଚିବ ଆସିବା ପୂର୍ବରୁ ଉପସ୍ଥିତ ଜନତାଙ୍କୁ ଦେଉଥିଲେ ଉଦ୍ବୋଧନ। ମଞ୍ଚରେ ବିଧାୟକ ନଥିଲେ କି ସ୍ଥାନୀୟ ନେତା ନଥିଲେ, ହେଲେ ଏ କିଏ? ଲୋକେ କହୁଛନ୍ତି, ପାଣ୍ଡିଆନ ପ୍ରୋଜେକ୍ଟ କରିଦେଲେ କି ନୂଆ ମୁହଁ? ବିକାଶମୂଳକ କାର୍ଯ୍ୟର ସମୀକ୍ଷା, ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନ 19 ଅଗଷ୍ଟରେ ନିମାପଡ଼ା ଓ କାକଟପୁର ଗସ୍ତ କରିଥିଲେ। ଅଭିଯୋଗ ଶୁଣିଲେ, ମନ୍ଦିର, ମସଜିଦ, ଚର୍ଚ୍ଚର ବିକାଶ ପାଇଁ 7 ଦିନ ସମୟ ନେଲେ। ପାନୀୟ ଜଳ ପହଞ୍ଚିବ, କଲେଜକୁ 5Tରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଘୋଷଣା କଲେ। ହେଲେ ସଚିବଙ୍କ ପାଇଁ ଏହି ଦୁଇ ବିଧାନସଭା କ୍ଷେତ୍ରରେ ବିରାଟ ସଭାର ଆୟୋଜନ କରାଯାଇଥିଲା। ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଉ ସଚିବ ଆସିବା ପୂର୍ବରୁ ମଞ୍ଚରେ ଭାଷଣ ଦେଉଥିବା ଏ ନୂଆ ମୁହଁକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବାରବାଟୀ ପଡ଼ିଆରେ ଭି କେ ପାଣ୍ଡିଆନଙ୍କ ପାଇଁ ସଭା ମଞ୍ଚ କରାଯାଇଥିବା ବେଳେ ମଞ୍ଚର ଆଖପାଖରେ ଉପସ୍ଥିତ ନଥିଲେ ସ୍ଥାନୀୟ ବିଧାୟକ ସମୀର ରଞ୍ଜନ ଦାସ। ଏପରିକି କୌଣସି ସ୍ଥାନୀୟ ନେତା ମଧ୍ୟ ଭାଷଣ ଦେବାର ନଜିର ଆସିଲେନି। କିନ୍ତୁ ସଭା ମଞ୍ଚରେ ଜଣେ ନୂଆ ମୁହଁ ଭାଷଣ ଦେଉଥିଲେ, ଯାହାକୁ ନେଇ ଏବେ ନିମାପଡ଼ାରେ ଚର୍ଚ୍ଚା, ପାଣ୍ଡିଆନଙ୍କ ସଭାରେ ଏ କିଏ? ମିଳିଥିବା ସୂଚନା ମୁତାବକ, ନିମାପଡ଼ା ସଭାରେ ଭାଷଣ ଦେଉଥିବା ଏ ଯୁବକ ଜଣକ ହେଉଛନ୍ତି ବ୍ୟବସାୟୀ ସୁବ୍ରତ ଛାଟୋଇ। ନିକଟରେ ବିଜେଡିର ଏକ ସାଂଗଠନିକ କାର୍ଯ୍ୟରେ ଯେତେବେଳେ ସାଂଗଠନିକ ସମ୍ପାଦକ ନିମାପଡ଼ା ଗସ୍ତ କରିଥିଲେ, ସେତେବେଳେ ୟାଙ୍କୁ ଦେଖିବାକୁ ମିଳିଥିଲା। ଏପରିକି ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ସହ ଆସି ସଭା ମଞ୍ଚର ସମୀକ୍ଷା କରିଥିଲେ। ପ୍ରଶ୍ନ ଉଠୁଛି, ନିମାପଡ଼ା କାହିଁକି ଆସୁଛନ୍ତି ସୁବ୍ରତ? ସେପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ଅଛନ୍ତି ଭାଇନା। ଏପଟେ ବ୍ୟବସାୟୀ ସୁବ୍ରତ ଛାଟୋଇ ବିଜେଡି IT ସେଲର ଆବାହକ ଅଛନ୍ତି। ଉପର ମହଲାରେ ସୁବ୍ରତଙ୍କର କେଉଁଠି ଭଲ ସମ୍ପର୍କ ରହିଛି। ଆଉ ସମୀରଙ୍କ ବିବାଦ ଭିତରେ ସୁବ୍ରତ ଏଣ୍ଟ୍ରି କରି ନିମାପଡ଼ା ଉପରେ ଆଖି ପକାଉଥିବା ଚର୍ଚ୍ଚା ବି ହେଉଛି, ଯାହା ପାଣ୍ଡିଆନଙ୍କ ସଭାରେ ସୁବ୍ରତଙ୍କ ଭାଷଣ ପ୍ରମାଣିତ ହେଉଥିବା ଅନୁମେୟ ହେଉଛି।